ଆମେରିକାରେ ଅଭାବ ପଡ଼ିବ ସେନାବାହିନୀ। ଏକାବେଳେ କବରକୁ ଯିବେ 5000 ସୈନ୍ୟ। ଆମେରିକା ସେନା ରକ୍ତରେ ହୋଲି ଖେଳିବ ଇରାନ। ଆମେରିକା ସେନାକୁ ପୋତିବାକୁ ମଶାଣି ଖୋଳିଛି ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏବେ ଇରାନର ଭୟଙ୍କର ଚେତାବନୀ ଶୁଣିବାକୁ ମିଳିଛି। ଆମେରିକୀୟ ସୈନିକଙ୍କ ମୁଣ୍ଡ ନେବାକୁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି ଇରାନ। ପ୍ରତି ଜବାବର କଡ଼ା ଜବାବ ଦେବା ପାଇଁ ଇରାନୀ ସେନା ବ୍ଲୁ ପ୍ରିଣ୍ଟ ତିଆରି କରି ରଖିଥିବା ଜଣାପଡ଼ିଛି। ଦିନେ ଦିନ ଯେତିକି ଯେତିକି ବଢୁଛି, ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ ସେତିକି ଘନେଇବାରେ ଲାଗିଛି। ଏବେ ଇରାନ ଏକ ବଡ଼ ଧରଣର ମାନସିକ ଯୁଦ୍ଧ ଆରମ୍ଭ କରିଛି, ଯାହା ଆମେରିକା ପାଇଁ ବଡ଼ ବିପଦ ଆଣିପାରେ ବୋଲି କୁହାଯାଉଛି। ତେହେରାନର ସବୁଠାରୁ ବଡ଼ କବରସ୍ଥାନ ବେହେଷ୍ଟ ଇ ଜାହରା ନିକଟରେ ପ୍ରାୟ 5000 କବର ଖୋଳାଯାଇଥିବା ସୂଚନା ମିଳିଛି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ, ଏହି କବରଗୁଡ଼ିକ ଭବିଷ୍ୟତରେ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ମୃତ୍ୟୁବରଣ କରିବାକୁ ଥିବା ଆମେରିକା ସୈନିକଙ୍କ ପାଇଁ ଉଦ୍ଦିଷ୍ଟ। ଇରାନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଏବେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଓ ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ପରେ ତେହେରାନ ଏଭଳି କଠୋର ପ୍ରତିକ୍ରିୟା ଦେଇଛି। ତେହେରାନ ସିଟି କାଉନସିଲର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଯଦି ଆମେରିକା ଇରାନ ଉପରେ ସ୍ଥଳପଥରେ ଆକ୍ରମଣ କରିବାର ଦୁଃସାହସ କରେ, ତେବେ ଏହି 5000 କବର ମଧ୍ୟ ସେମାନଙ୍କ ପାଇଁ ଯଥେଷ୍ଟ ହେବ ନାହିଁ। ଇରାନର ରିଭ୍ୟୁଲେସନାରୀ ଗାର୍ଡ ଚେତାବନୀ ଦେଇଛି ଯେ ସେମାନେ ସମଗ୍ର ଇରାନକୁ ଆମେରିକୀୟ ସୈନିକଙ୍କ ପାଇଁ ଶ୍ମଶାନରେ ପରିଣତ କରିଦେବେ। ଇରାନର ପ୍ରତିରକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଇରାନ ନିଜର ଶତାଧିକ ବାଲିଷ୍ଟିକ୍ ମିସାଇଲକୁ ଆମେରିକାର ଆଞ୍ଚଳିକ ବେସ୍ଗୁଡ଼ିକ ଉପରେ ଲକ୍ଷ୍ୟ ରଖିଛି। ଇରାକ ସୀମା ନିକଟରେ ଇରାନ ସୈନ୍ୟବାହିନୀ ଏକ ବଡ଼ ଧରଣର ସାମରିକ ଅଭ୍ୟାସ ଜାରି ରଖିଛନ୍ତି, ଯାହାକି ସ୍ଥଳପଥରେ ହେବାକୁ ଥିବା ଆକ୍ରମଣକୁ ପ୍ରତିହତ କରିବାକୁ ଉଦ୍ଦିଷ୍ଟ। ଇରାନ ନିଜର ଶତାଧିକ ଆତ୍ମଘାତୀ ଡ୍ରୋନକୁ ସମୁଦ୍ର ମଝିରେ ଥିବା ଆମେରିକୀୟ ଜାହାଜଗୁଡ଼ିକୁ ଟାର୍ଗେଟ କରିବା ପାଇଁ ମୁତୟନ କରିଛି। ଏହି ଘଟଣା ପରେ ପଶ୍ଚିମ ଏସିଆ ଭୟ ଓ ଆତଙ୍କର ବାତାବରଣ ଖେଳିଯାଇଛି। ଇରାନ ଏବଂ ଆମେରିକା ମଧ୍ୟରେ ଏହି ଶବ୍ଦ ଯୁଦ୍ଧ ଓ ସାମରିକ ପ୍ରସ୍ତୁତି ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ରୁଷ ଏବଂ ଚୀନ ଏହି ପ୍ରସଙ୍ଗରେ ଇରାନର ପକ୍ଷ ନେଉଥିବା ବେଳେ ଇସ୍ରାଏଲ ଏବଂ ବ୍ରିଟେନ ଆମେରିକାକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ନିକଟ ଅତୀତରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଆମେରିକାର କଟକଣାକୁ ନେଇ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଚରମ ସୀମାରେ ପହଞ୍ଚିଛି। ଇରାନର ଏହି କବର ଖୋଳା ଖବରକୁ ଆମେରିକା ପକ୍ଷରୁ କେବଳ ଏକ ପ୍ରଚାର ବୋଲି କୁହାଯାଇଥିଲେ ମଧ୍ୟ ସାମରିକ ବିଶେଷଜ୍ଞଙ୍କ ମତରେ ଏହା ଏକ ବଡ଼ ଧରଣର ରକ୍ତାକ୍ତ ଯୁଦ୍ଧର ପୂର୍ବ ସଂକେତ ହୋଇପାରେ। ତେବେ ଯୁଦ୍ଧ ବିରତି ଘୋଷଣା ପରେ ବି ଦୁଇ ଦେଶ ପରସ୍ପରକୁ ଘନ ଘନ ଆକ୍ରମଣ କରିବାରେ ଲାଗିଛନ୍ତି। ତେବେ ଆଗକୁ ଏହି ଯୁଦ୍ଧ କେବେ ବନ୍ଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।